ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଚରଣ ଦାସ। ଶ୍ରୀଜୀଉଙ୍କ ସେବାରେ ଅନେକ ସେବାୟତ ପ୍ରତ୍ୟେକ ଦିନ କାର୍ଯ୍ୟ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଏବଂ ସେବାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଧନ୍ୟ ପ୍ରଭୁ ଜଗନ୍ନାଥ ଆଉ ଧନ୍ୟ ତାଙ୍କର ସେବକ। ଯେତେବେଳେ ପ୍ରଭୁ ହେଉଛନ୍ତି ରହସ୍ୟମୟ ଏବଂ ତାଙ୍କ କ୍ଷେତ୍ର ହେଉଛି ପରମ ରହସ୍ୟମୟ ଏବଂ ତାଙ୍କର ସେବକ ମଧ୍ୟ ସେଭଳି ଭାବରେ ରହସ୍ୟମୟ। ଆପଣ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେତେବେଳେ ଘରକୁ ଫେରିଲେ, ତାଙ୍କର ବନ୍ଧୁଜନମାନେ ପଚାରିଲେ, ଭଞ୍ଜେ, ତମେ ତ ଶ୍ରୀକ୍ଷେତ୍ର ଯାଇଥିଲ, କ'ଣ ଦେଖିଲ? ଭଞ୍ଜଙ୍କ ପାଟିରୁ ବାହାରିଲା, କହିଲେ, ଯାହା ଦେଖିଲି ଅବର୍ଣ୍ଣନୀୟ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ। ଆପଣ ଆଜିର ପ୍ରସଙ୍ଗରେ ଆମେ ଶୁଣିବା, ମହାପ୍ରଭୁ 36 ପାଟକର ରାଜା ଆଉ ତାଙ୍କର ସେବକ ହେଉଛନ୍ତି ଛତିଶା ନିଯୋଗ। ମହାପ୍ରଭୁ ଇଏ କମ୍ବୁ କଟକର ରାଜା, ଏ କମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ କମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ଇଏ କମ୍ବୁ କଟକରେ, ଇଏ ଶଙ୍ଖନାଦ କ୍ଷେତ୍ରରେ ମହାପ୍ରଭୁ ରାଜାଧିରାଜ। ତେଣୁ ମହାପ୍ରଭୁ ରାଜାଧିରାଜ ତାଙ୍କର ସେବା କରିବା ପାଇଁ 120 ଜଣ ସେବକ ପ୍ରତ୍ୟହ ସେବା କରୁଛନ୍ତି। ଯଦି ଗୋଷ୍ଠୀଗତ ହିସାବରେ 120, ବ୍ୟକ୍ତିଗତ ଭାବରେ ଗୋଷ୍ଠୀଗତ କରିଦେଲେ 300ରୁ 400ରୁ ଉର୍ଦ୍ଧ୍ୱ ହେବେ। ତେଣୁ ଜଣେ ମହାପ୍ରଭୁଙ୍କର ସେବା କରିବା ପାଇଁ ପ୍ରତ୍ୟହ ସେବାରେ ନିଯୁକ୍ତ ହେଉଛନ୍ତି ଶହ ଶହ ସେବକ। ତେଣୁ ଏଇ ଯେଉଁ ସେବକମାନଙ୍କର ଯେଉଁ ସେବା, ତାର ଯେଉଁ ବିଭାଗୀକରଣ ହେଇଛି, ତା ନାଁ ହେଉଛି ଛତିଶା ନିଯୋଗ। ଏ ଛତିଶା ନିଯୋଗ ଯେତେବେଳେ ରାଜାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯେତେବେଳେ କପିଳେନ୍ଦ୍ର ଦେବ ଆସିଲେ ଏବଂ ଯେତେବେଳେ ରାମଚନ୍ଦ୍ର ଦ୍ୱିତୀୟ ଆସିଲେ ଏବଂ ସେମାନେ ନିଜକୁ ରାଉତ ଭାବରେ ଘୋଷଣା କଲେ ଏବଂ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ଭାବରେ ଘୋଷଣା କଲେ ଏବଂ କହିଲେ, ପ୍ରଭୁ ଆପଣ ହେଉଛନ୍ତି ଆମର ରାଜାଧିରାଜ, ଉତ୍କଳେ ରାଜାର ନାହିଁ ପ୍ରୟୋଜନ, ଯେଉଁଠି ରାଜା ହେଉଛନ୍ତି ସ୍ୱୟଂ ନାରାୟଣ, ଗୋପବନ୍ଧୁ ଦାସ କହିଲେ। ତେଣୁ ଯେଉଁଠି ସ୍ୱୟଂ ନାରାୟଣ ହେଉଛନ୍ତି ଆମର ରାଜା, ତେଣୁ ଛତିଶା ପାଟକ ମୋର ନୁହେଁ, ଗଜପତି କହିଲେ ମୋର ନୁହେଁ, ମହାପ୍ରଭୁଙ୍କୁ ସମର୍ପିତ ହେବ ଛତିଶା ନିଯୋଗ। ତେଣୁ ଏ ଛତିଶା ନିଯୋଗରେ ଆପଣ ଦେଖିବେ, ରାଜାଙ୍କୁ ନେଇକରି ଯେଉଁ ନିଯୋଗ ହେଇଛି, ସେ ନିଯୋଗ ହେଉଛି ରାଜା ନିଯୋଗ, ରାଜ ନିଯୋଗ। ରେକର୍ଡ଼ ଅଫ୍ ରାଇଟ୍ରେ ଆପଣ ଦେଖିବେ ପ୍ରଥମେ ଅଛି, 1 ନମ୍ବରରେ ଅଛି ରାଜା ନିଯୋଗ। ଏ ରାଜା ନିଯୋଗରେ କିଏ କିଏ ଅଛନ୍ତି? ଗଜପତି ମହାରାଜ ଅଛନ୍ତି ଏବଂ ଗଜପତି ମହାରାଜଙ୍କର ପ୍ରତି ଯେଉଁମାନେ ଶାଢ଼ୀ ବନ୍ଧା ସେବକ, ଅର୍ଥାତ୍ ଯେଉଁମାନଙ୍କୁ ଶାଢ଼ୀ ଶ୍ରୀ ଭିତରଛ ମହାପାତ୍ର ବାନ୍ଧନ୍ତି, ଯାହାକୁ ମହାନାୟକ ଶାଢ଼ୀ ବନ୍ଧା ସେବକ ବୋଲି କହନ୍ତି, ମହାନାୟକ ସେବକ ଯେଉଁମାନେ, ସେମାନେ ରାଜନିଯୋଗ। ରାଜନିଯୋଗ ନିଯୋଗ ମାନେ ରାଜା ହେଉଛନ୍ତି ଏକାଏକ ନିଯୋଗ, ସେ ଜଣେ ବ୍ୟକ୍ତି ଜଣେ ଗୋଟାଏ ନିଯୋଗ। ଏବଂ ଶ୍ରୀ ଭିତରଛ ମହାପାତ୍ରେ ଯିଏ ସକାଳ ଉଠିବା ମାତ୍ରେ ଯାହାଙ୍କୁ ମନ୍ଦିର ଅପେକ୍ଷା କରିଥିବ, ଭିତରଛ ମହାପାତ୍ରେ ଗଲେ ଦୁଆର ଖୋଲିବ, ଚାବି ଖୋଲା ହେବ, ଭିତରଛ ନ ଆସିବା ପର୍ଯ୍ୟନ୍ତ ଦ୍ୱାର ଖୋଲି ପାରିବ ନାହିଁ। ଏ ଭିତରଛ ମହାପାତ୍ରେ ସେ ହେଉଛନ୍ତି ଏକାଏକ ସେବକ। ଜଣେ ସେବକ ହେଲେ ମଧ୍ୟ ସେ ଗୋଟେ ନିଯୋଗ। ଏବଂ ଭିତରଛ ନିଯୋଗ ପରେ ଆପଣ ଦେଖିବେ ଆସିଲେ ତୃତୀୟ ବ୍ୟକ୍ତି, ଯିଏ ହେଉଛନ୍ତି ତଡ଼ଉକରଣ ଏବଂ ଦେଉଳକରଣ। ଏମାନେ ମଧ୍ୟ ଏକାଏକ ନିଯୋଗ। ଇଏ ଜଣେ ଜଣେ ଗୋଟେ ଗୋଟାଏ ନିଯୋଗ। ତଡ଼ଉକରଣ, ଦେଉଳକରଣ ଏସବୁ ଏକାଏକ ନିଯୋଗ। ନିଯୋଗ କହିଲେ କେତେ ଗୁଡ଼ିଏ ସେବକଙ୍କର ସମାହାର, ଅର୍ଥାତ୍ ସମାନ ସେବା କରୁଥିବା, ସମାନ କାର୍ଯ୍ୟ କରୁଥିବା କେତେ ଜଣଙ୍କର ସମଷ୍ଟିଗତ ଗୋଷ୍ଠୀଗତ ସେବା, ଯାହାକୁ କୁହାଯାଏ ନିଯୋଗ। ଅର୍ଥାତ୍ ଜଣେ ସେବକଙ୍କର ଆଜି ଦେହ ଖରାପ ହେଇଗଲା, ତାହେଲେ ସେ ସେବାଟି କିଏ କରିବ? ତେଣୁ ତାଙ୍କର ଯେଉଁ ନିଯୋଗ ଅଛି, ସେ ନିଯୋଗରେ କଥାଟି ପଡ଼ିବ ଯେ ଆଜି ତାଙ୍କର ଦେହ ଖରାପ ଅଛି, ତେଣୁ ନିଯୋଗ ଆଉ ଜଣକୁ ପ୍ରେରିତ କରିବ। ଏଇ ଯେଉଁ ନିଯୋଗ, ଇଏ ନିଯୋଗ ଗୋଟେ ଏକାଏକ ନିଯୋଗ ଆଉ ଗୋଟେ ସମଷ୍ଟିଗତ ନିଯୋଗ। ଏକାଏକ ନିଯୋଗରେ ଶ୍ରୀ ଗଜପତି ମହାରାଜ, ଶ୍ରୀ ଭିତରଛ ମହାପାତ୍ରେ, ଶ୍ରୀ ଦେଉଳକରଣ ତଡ଼ଉକରଣ ଏବଂ ସଭା ଶେଷରେ ଅଛନ୍ତି ଶାଢ଼ୀବନ୍ଧା ମହନ୍ତ ମହାରାଜ ମାନେ। ଆପଣ ଦେଖିବେ ଯେଉଁ ମଠର ମଠାଧୀଶ ଇଏ ଅନେକ ଦିନ ତଳୁ ତାଙ୍କର ନିଜର ସିଦ୍ଧି ବଳରେ ଭଗବାନ ଜଗନ୍ନାଥଙ୍କ ପାଖରେ ଅନନ୍ୟ ଭକ୍ତି ପ୍ରେମରେ ଏବଂ ଯିଏ ନିଜର ଅଲୌକିକତାରେ ଶ୍ରୀ ରାଜା ମହାରାଜଙ୍କୁ ଖୁସି କରିପାରିଛନ୍ତି ଏବଂ ଯାହାଙ୍କର ସିଦ୍ଧତାରେ ଗଜପତିମାନେ କୃତଜ୍ଞ ହେଇଛନ୍ତି, ଅତ୍ୟନ୍ତ ଖୁସି ହେଇଛନ୍ତି, ସେମାନେ ତାଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁ ତମ୍ବା ପାତ୍ରରେ ଲେଖିକିରି ଦେଇଥାନ୍ତି ଏବଂ ଶ୍ରୀମନ୍ଦିରର ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ମହନ୍ତ ମହାରାଜ ଏଇ ସେବା କରିବେ, ୟାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି ଜଗନ୍ନାଥଙ୍କ ସେବା କରିବା ପାଇଁ ହୁକୁମ ଦିଆଗଲା। ତେଣୁ ଏଇ ଯେଉଁ ମଠର ମଠାଧୀଶମାନେ, ପୁରୀର କିଛି ମଠ ଅଛନ୍ତି ଯେଉଁ ମଠର ମଠାଧୀଶମାନେ ଏଇ କାର୍ଯ୍ୟ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ତାଙ୍କୁ ଶାଢ଼ୀ ବନ୍ଧା ହେଇଥାଏ ଏବଂ ଏ ଶାଢ଼ୀ ୟାକୁ ମହାନାୟକ ଶାଢ଼ୀ ବୋଲି କୁହାଯାଏ, ଯେଉଁ ଶାଢ଼ୀକି ଶ୍ରୀ ଭିତରଛ ମହାପାତ୍ରେ ଶାଢ଼ୀ ବାନ୍ଧନ୍ତି। ନେବଳ ଦାସ ମଠର ମହନ୍ତ ମହାରାଜ ମହାପ୍ରଭୁଙ୍କର ଭୋଜନ ସମୟରେ ଧୂପରେ ଚାମର କରିବେ, ରଥ ଉପରେ ଚାମର କରିବେ, ଚାପ ଉପରେ ଚାମର କରିବେ, ଏସବୁ ରାଜା ମହାରାଜମାନଙ୍କର ସନନ୍ଦ ଦିଆହେଇଛି। ତେଣୁ ଏମାନେ ସବୁ ରାଜନିଯୋଗ ଭିତରେ ଆସନ୍ତି। ଏ ରାଜନିଯୋଗ ପରେ ଆହୁରି ଅନେକ ନିଯୋଗ ଅଛି, ଯାହାକୁ ଆପଣ ଦେଖିବେ ଆପଣଙ୍କର ଦୁଆର ଖୋଲିବା ମାତ୍ରେ ପ୍ରଥମ ନୀତି ଯେ ମହାପ୍ରଭୁଙ୍କର ସକାଳ ହେଲା ଦୁଆର ଖୋଲିବ। ମଙ୍ଗଳା ଆଳତୀ ପ୍ରଥମ ନୀତି ନୁହେଁ, ମଙ୍ଗଳା ଆଳତୀ ପରେ ହେବ, କିନ୍ତୁ ମଙ୍ଗଳା ଆଳତୀ ପୂର୍ବରୁ ଯେତେବେଳେ ଦ୍ୱାର ଫିଟିବ, ଏ ଦ୍ୱାର ଫିଟିବା ପାଇଁ ଭିତରଛ ମହାପାତ୍ରଙ୍କୁ କରନ୍ଦାଜ ମାନେ ଅର୍ଥାତ୍ ଜେଟିପି ଜଗନ୍ନାଥ ଟେମ୍ପଲ ପୋଲିସ ମାନେ ଯାଇ ତାଙ୍କୁ ଡାକିକିରି ଆସିବେ, ଆପଣ ଆସିବା ହୁଅନ୍ତୁ, ଦ୍ୱାର ଖୋଲିବା ପାଇଁ ସମୟ ହେଲା, ଆପଣ ଆସନ୍ତୁ। ତେଣୁ ତାଙ୍କୁ ଧରିକିରି ପୋଲିସ ମାନେ ଆସିବେ ସାଙ୍ଗରେ, ତାଙ୍କୁ ଜଗିକିରି ସାଙ୍ଗରେ ଆସିବେ, କୁକୁର ଛୁଇଁଦେବ, କିଏ କେଉଁଠି ଛୁଇଁଦେବ। ତେଣୁ ସେ ଆସିବେ ଏବଂ ଆସିକିରି ସିଂହଦ୍ୱାରରେ ପହଞ୍ଚିବେ। ସିଂହଦ୍ୱାରରେ ପହଞ୍ଚିଲା ପରେ ସେ ପତିତ ପାବନଙ୍କ ପାଖରେ ଯେଉଁ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ସେ ଦ୍ୱାରଟି ଖୋଲିବ ଏବଂ ସେ ଦ୍ୱାର ଖୋଲି ସାରିଲା ପରେ ସେ ଭିତରକୁ ଯିବେ। ପତିତ ପାବନକୁ ଦର୍ଶନ କରିସାରିଲା ପରେ ତାଙ୍କ ସେ ଆସି ପହଞ୍ଚିଲେ ପତିତ ପାବନଙ୍କ ପାଖରେ ଆରତି ହେବ। ଏ ପତିତ ପାବନଙ୍କ ପାଖରେ ଆରତି ହେଇସାରିଲା ପରେ ସେ ଯିବେ, ଭିତରକୁ ଯିବେ। ଭିତରକୁ ଯାଇ ଯେତେବେଳେ ପାଞ୍ଚ ସେବକ ଏକାଠି ହେବେ। ପାଞ୍ଚ ସେବକ କିଏ କିଏ? ଭିତରଛ ମହାପାତ୍ରେ ସିଏ ଯିବେ, ତାଙ୍କ ସାଙ୍ଗରେ ପ୍ରତିହାରୀ ସେବକ ଯିବେ ଏବଂ ମୁଦୁଲି ସେବକ ଯିବେ, ଅଖଣ୍ଡ ମେକାପ ଯିବେ, ପାଳିଆ ମେକାପ ଯିବେ। ଏ ପାଞ୍ଚ ଜଣ ଏକାଠି ହେଇକିରି ଭିତରକୁ ଯିବେ। ଆପଣ ଟିକେ ଜାଣିବେ ଏ ସେବକମାନେ କ'ଣ କ'ଣ କରନ୍ତି। ଆପଣ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଇଏ ଐଶ୍ୱର୍ଯ୍ୟର ଗନ୍ତାଘର, ଆଜି ବି ଲୋକ ଜାଣିପାରୁନାହାନ୍ତି ତା ଭିତରେ କ'ଣ ଅଛି। ଯେଉଁ ଭଣ୍ଡାର ଖୋଲିବା ପାଇଁ ବାରମ୍ବାର ବାରମ୍ବାର ଆସୁଛି, ଲୋକମାନଙ୍କ ମନ ଭିତରେ ଅଛି କ'ଣ ଅଛି କ'ଣ ନାହିଁ, ୟା ମଧ୍ୟ କହିହେବନି। ତେଣୁ ଇଏ ଯେଉଁ ରତ୍ନ ଭଣ୍ଡାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭିତରେ ଅଛନ୍ତି, ତେଣୁ ତାଙ୍କର ଦ୍ୱାରଟା ଯେତେବେଳେ ଦ୍ୱାର ତାଲା ପଡ଼େ, ସେ ତାଲାରେ ଗୋଟେ ମୁଦ ଦିଆଯାଏ। ଆପଣମାନେ ଦେଖିବେ ଯେତେବେଳେ ପୋଷ୍ଟ ଅଫିସରେ ସବୁ ପାର୍ସଲ ଆସେ, ସେତେବେଳେ ଗୋଟେ ଜଉ ମୁଦ ଦିଆ ହେଇଥାଏ, ତାମାନେ ୟାକୁ ଆଉ କେହି ଖୋଲା ହେଇନି, ବାଟରେ କେଉଁଠି ଖୋଲି ନାହିଁ, ଷ୍ଟାମ୍ପ ମରିଥାଏ। ସେଇଭଳି ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦ୍ୱାର ଖୋଲିବା ବେଳକୁ ପାଞ୍ଚ ଜଣ ସେବକ ଏକାଠି ହେବେ। ଜଣେ ଦ୍ୱାର ଖୋଲିବା ପାଇଁ ଆଦେଶ ଦେବେ, ଭିତର ମହାପାତ୍ର ମେକାପଙ୍କୁ କହିବେ, ମୁଦୁଲି ତାଙ୍କର ଦ୍ୱାର ମୁଦ ଖୋଲିବା ପାଇଁ ଆସିବେ, ତାଲା ଚାବି ନେଇକରି ଆସିବେ ଏବଂ ମୁଦୁଲି ସେବକ ଦ୍ୱାର ଖୋଲିବେ। ଏବଂ ସେ ଦ୍ୱାର ଖୋଲି ସାରିଲା ପରେ ଭିତରଛ ଏବଂ ମେକାପ ମୁଦୁଲି ଏମାନେ ସବୁ ଭିତରକୁ ଯିବେ। ଭିତରକୁ କେଉଁଠା ପର୍ଯ୍ୟନ୍ତ ଯିବେ? ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଯିବେ। ଜୟ ବିଜୟ ଦ୍ୱାର ଖୋଲିଲେ ଅଳ୍ପ ଟିକିଏ ଖୋଲିବ କେବଳ ଏଇମାନେ ଯିବା ପାଇଁ, ଆଉ ସମସ୍ତେ କହିବେ ଫେର ଦ୍ୱାର ବନ୍ଦ ହେବ, ଫେର ଦ୍ୱାର ବନ୍ଦ ହେବ। ଭିତରକୁ ଗଲା ପରେ ପାଞ୍ଚ ଜଣ ଭିତରକୁ ଯାଇ କ'ଣ କରିବେ? ଛାମୁ ଦ୍ୱାର, ଯେଉଁଠି କଳାହାଟ ଦ୍ୱାର ବୋଲି କହୁଛନ୍ତି, ଯେଉଁ ଦ୍ୱାର ଖୋଲିଲେ ଜଗନ୍ନାଥ ଦେଖାଦେବେ, ସେଇ ଦ୍ୱାର ପାଖରେ ଯାଇ ଛିଡ଼ା ହେବେ। ଏବଂ ଛିଡ଼ା ହେଇସାରିଲା ପରେ ଅଖଣ୍ଡ ମେକାପ ଯିଏ ଅଛନ୍ତି, ଅଖଣ୍ଡ ମାନେ ଯିଏ ଦୀପ ସର୍ବଦା ଜାଳନ୍ତି ଶ୍ରୀମନ୍ଦିର ଭିତରେ, ତାକୁ ଅଖଣ୍ଡ ମେକାପ ବୋଲି କୁହାଯାଏ।
ଏଇ ଯେଉଁ ସେବାୟତମାନେ ଇଏ ଅଖଣ୍ଡ ମେକାପ ଗୋଟେ ଦୀପ ଧରିକିରି ଭିତରକୁ ଯିବେ। ଦୀପଟିଏ ଭିତରକୁ ନେଲେ ସେ ଦୀପଟିରେ ସେ ଭିତର ଦେଖାଯିବ, କାରଣ ସବୁ ଲାଇଟ୍ ଲିଭି ଯାଇଥିବ ରାତିରୁ। ସେଇ ଲାଇଟ୍ ଧରିକି, ସେ ଦୀପଟି ଧରିକିରି ଅଖଣ୍ଡ ମେକାପ ଭିତରକୁ ଯିବେ ଏବଂ ମୁଦୁଲି ଭିତରକୁ ଯିବେ ଏବଂ ତା ଭିତରେ ଶ୍ରୀ ପ୍ରତିହାରୀ ଯିବେ। ଏମାନେ ସମସ୍ତେ ଭିତରକୁ ଯିବେ। ଯାଇକିରି କ'ଣ କରିବେ? ସେଠି ଦୁଆର ମୁହଁରେ ଛିଡ଼ା ହେବେ। ସେ ଯେଉଁ ବଡ଼ ତାଲାଟିଏ ପଡ଼ିଥିବ, ସେ ବି ଯେଉଁ ମୁଦ, ସେଠି ଯେଉଁ ମୁଦ ଦିଆହେଇଥିବ, ସେ ମୁଦକୁ ତନଖି କରିବେ ଶ୍ରୀ ଭିତରଚ୍ଛ ମହାପାତ୍ରେ ଏବଂ ଦେଖି ସାରିଲା ପରେ ଦ୍ୱାର ଖୋଲିବା ପାଇଁ ନିର୍ଦ୍ଦେଶ ଦେବେ। ଦ୍ୱାର ଖୋଲିବ। ଯେତେବେଳେ ଦ୍ୱାର ଖୋଲିବା ପୂର୍ବରୁ ସେଠି ଗୋଟେ ମଣିମା ଡାକ ହେବ, ଓ ଦିହ ଟାଙ୍କୁରି ଯିବ ସେ ମଣିମା ଶବ୍ଦ ଶୁଭିଲେ। ମହାପ୍ରଭୁ ଶୋଇଛନ୍ତି ନା, ତେଣୁ ଏଡ଼େ ବଡ଼ ଯେ ରାଜାଧିରାଜ, ଯେ କୋଟି ବ୍ରହ୍ମାଣ୍ଡ ନାଥ, ତାଙ୍କୁ ଡାକିବା କ'ଣ ଏଡ଼େ ସାହସ? ତେଣୁ ହାତରେ ଥରି ଥରିକିରି ବଡ଼ ଭୟରେ ମହାପ୍ରଭୁଙ୍କୁ ଡାକିବେ। ମଣିମା ଖୁଣ୍ଟିଆ ଡାକ ଦେବେ, ମଣିମାନ୍ଦେ ମଣିମା, ରାଜାଧିରାଜ ଶ୍ରୀ ମହାପ୍ରଭୁ ନିଦ୍ରାରୁ ଉଠିବା ହୁଅନ୍ତୁ ମଣିମା, ମଣିମାନ୍ଦେ ମଣିମା। ଏଇଭଳି ଭାବରେ ତିନି ଥର ମହାପ୍ରଭୁକୁ ଡାକ ଛାଡ଼ିବେ, ପ୍ରଭୁ ନିଦ୍ରାରୁ ଉଠନ୍ତୁ ପ୍ରଭୁ, ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ପ୍ରଭୁ, ରେ ପ୍ରଭୁ ଆପଣ ନିଦ୍ରା ତ୍ୟାଗ କରନ୍ତୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ମଣିମା ମଣିମା ଗୁହାରି କରି ଦ୍ୱାର ଖୋଲିବ। ଅଳ୍ପ ଦ୍ୱାର ଖୋଲିବ, ଭିତରକୁ ଯିବେ ଏବଂ ଭିତରକୁ ଯାଇ ଆଗ ଦେଖିବେ ଯେ କ'ଣ କେଉଁଠି ମହାପ୍ରଭୁ ଯେଉଁ ବେଶରେ ଥିଲେ, ମହାପ୍ରଭୁ ଯେଉଁ ବଡ଼ସିଂହାର ବେଶରେ ରାତିରେ ଶୋଇଥିଲେ, ଏ ବଡ଼ସିଂହାର ବେଶ ଠିକ୍ ଅଛି କି ନାହିଁ। ତେଣୁ ବଡ଼ସିଂହାର ବେଶଟାକୁ ଦେଖିବେ, କାଳେ ଗଭା ପଡ଼ିଯାଇଥିବ, ଆଉ କ'ଣ ଗୋଟେ ପଡ଼ିଯାଇଥିବ, ତଳେ ପଡ଼ିଯାଇଥିବ ମହାପ୍ରଭୁଙ୍କ ମସ୍ତକରୁ। ଯଦି ଗଭାଟି ପଡ଼ିଥିବ ତାହେଲେ ସେ ଗଭାଟା ମେକାପଙ୍କୁ କହିକିରି ତାକୁ ପଠେଇବେ ଗଜପତି ମହାରାଜାଙ୍କ ପାଖକୁ, ଶ୍ରୀନଗରକୁ ଯିବ। ଆଉ ଯଦି ବଡ଼ ବାଡ଼ରୁ ଅର୍ଥାତ୍ ବଳରାମଙ୍କ ମସ୍ତକରୁ ଯଦି ଗଭା ଖସିଛି ତାହେଲେ ସେଇଟା ମା ବିମଳାଙ୍କ ପାଖକୁ ଯିବ। ଆଉ ଯଦି ମାଆଙ୍କ ବେକରୁ କିଛି ଖସିଛି, ମସ୍ତକରୁ ଖସିଛି, ତାହେଲେ ଭକ୍ତ ଶ୍ରେଷ୍ଠ ଶ୍ରୀ ଗରୁଡ଼ ମହାରାଜଙ୍କ ପାଖକୁ ସେ ଯିବ। ଏବଂ ଏତକ ସରିଗଲା ପରେ, ମହାପ୍ରଭୁଙ୍କୁ ସଜେଇ ସାରିଲା ପରେ, ଯେତେବେଳେ ସଜାସଜି ସରିବ, ତାପରେ ନିର୍ଦ୍ଦେଶ ଦେବେ ଖଟ ସେଜ ସେ ମେକାପ ଯାଇଥିବେ। ଖଟ ସେଜ ମେକାପ ମାନେ ମହାପ୍ରଭୁଙ୍କର ରତ୍ନ ପଲଙ୍କ, ତିନୋଟି ପଲଙ୍କ ରାତିରେ ଶୋଇଲା ବେଳେ, ଅର୍ଥାତ୍ ବଡ଼ସିଂହାର ବେଶ ଯେତେବେଳେ ମହାପ୍ରଭୁ ହେଇସାରିବେ, ପହଡ଼ ହେବ, ସେହି ସମୟରେ ତିନିଟା ରତ୍ନ ପଲଙ୍କ ଭିତରେ ପଡ଼ିଥିବ। ତେଣୁ ସକାଳୁ ରତ୍ନ ପଲଙ୍କକୁ ଖଟସେଜ ମେକାପ ମାନେ ଯାଇ ସେ ତିନୋଟି ପଲଙ୍କକୁ କାଢ଼ିକିରି ପଲଙ୍କ ଘରକୁ ନେଇକିରି ଆସିବେ। ତେଣୁ ତା ଭିତର ସଫା ହେଇଗଲା ଏବଂ ମହାପ୍ରଭୁ ଉଠିଲେ। ଏବଂ ତାପରେ ସବୁ ସରିଲା ପରେ ଏପଟେ କୀର୍ତ୍ତନ ହେଉଥିବ। କ'ଣ କୀର୍ତ୍ତନ ହେଉଥିବ? ବଡ଼ ଛତା ମଠର ସାଧୁସନ୍ଥମାନେ, କିଛି ଭକ୍ତମାନେ ଏକତ୍ରିତ ହେଇ ଗୋଟେ ଜାଗାରେ ବସି ଖୋଳ କୀର୍ତ୍ତନ କରି ଡାକୁଥିବେ, ହେ ମଣିମା, ହେ ମଣିମା, ପ୍ରଭୁ ଉଠନ୍ତୁ, ରାମ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋପାଳ। ମହାପ୍ରଭୁଙ୍କ ପାଖରେ ସେମାନେ କୀର୍ତ୍ତନ କରୁଥିବେ, ଡାକୁଥିବେ, ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ କେଶବ ମାଧବ ଦୀନ ଦୟାଲ, ଜୟ ଗୋବିନ୍ଦ ଜୟ ଗୋପାଳ, କେଶବ ମାଧବ ଦୀନ ଦୟାଲ। ବଡ଼ ସୁର ସାଇଟରେ ନାଚ ଗୀତ ହେଉଥିବ, ମହାପ୍ରଭୁଙ୍କର ହରିବୋଲ ହୁଳୁହୁଳିରେ ଶ୍ରୀମନ୍ଦିର ପ୍ରକମ୍ପିତ ହେଉଥିବ। ଦ୍ୱାର ଖୋଲିଗଲା। ଦ୍ୱାର ଖୋଲିଗଲା ପରେ ତିନି ଜଣ ପୁଷ୍ପାଳକ ଏବଂ ଶ୍ରୀ ଭିତରଚ୍ଛ ମହାପାତ୍ରେ ସିଂହାସନ ପାଖକୁ ଯିବେ ଏବଂ ସିଂହାସନ ପାଖକୁ ଗଲା ପରେ ସେଇଠି ଭିତରଚ୍ଛ ମହାପାତ୍ରେ ତଳେ ଛିଡ଼ା ହେବେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ। କାରଣ ଜଗନ୍ନାଥଙ୍କୁ ସକାଳେ ଆଳତି କରିବା ଏକମାତ୍ର ଅଧିକାର ହେଉଛନ୍ତି ଶ୍ରୀ ଭିତରଚ୍ଛ ମହାପାତ୍ରଙ୍କର। ଏତେ ସୁନ୍ଦର ବ୍ୟବସ୍ଥା ଯେ ସକାଳେ ଆଳତି କରିବେ ଶ୍ରୀ ଭିତରଚ୍ଛ ମହାପାତ୍ରେ ଏବଂ ରାତ୍ରିରେ ସନ୍ଧୂପରେ ସନ୍ଧ୍ୟା ଧୂପ ଆଳତି କରିବେ ଶ୍ରୀ ତଳୁଛ ମହାପାତ୍ରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ିରେ, ଏବଂ ଶ୍ରୀ ବଳଭଦ୍ରଙ୍କ ବାଡ଼ିରେ ଏବଂ ସୁଭଦ୍ରାଙ୍କ ବାଡ଼ିରେ ପୁଷ୍ପାଳକମାନେ, ସିଙ୍ଗାରୀମାନେ ଏମାନେ ଆଳତି କରିବେ। ଏବଂ ଏମାନଙ୍କୁ ଆଳତି କରିବା ପାଇଁ ପତ୍ରୀ ବଡ଼ୁ ଏବଂ ଯେଉଁମାନେ ଗରା ବଡ଼ୁ, ଗରା ବଡ଼ୁ ମାନେ ପ୍ରତ୍ୟେକ ମହାପ୍ରଭୁଙ୍କୁ ଛୁଇଁଲା ମାନେ ଆଉ ଗୋଟେ ଜିନିଷ ଦେଲେ ସେ ମାରା ହେଇଯିବ, ତେଣୁ ତାକୁ ହାତ ଧୋଇବେ ପ୍ରତ୍ୟେକ ମୁହୂର୍ତ୍ତରେ, ସେ ଝରି ଦେହରୁ ପାଣି ଦେଉଥିବେ ଏବଂ ଏମାନେ ପାଣିଆ ଆପଟ ମାନେ ପାଣି ଆଣିକି ରଖିଥିବେ। ବିମଳାଙ୍କ ମନ୍ଦିରରୁ ପାଣି ଆସିକିରି ପାଣିଆ ଆପଟ ରଖିଥିବ ଏବଂ ସିଏ ଗରାବଡ଼ୁ ସେବକକୁ ବଢ଼େଇବ, ଗରାବଡ଼ୁ ସେବକ ତାକୁ ନେଇକିରି ସିଙ୍ଗାରୀମାନଙ୍କ ହାତକୁ ଦେବେ ଏବଂ ସେ ଭିତର ମହାପାତ୍ରକୁ ଦେବେ, ଏମାନେ ହାତ ଧୋଇବେ। ହାତ ଧୋଇ ସାରିଲା ପରେ ଶ୍ରୀ ଭଣ୍ଡାର ଘରୁ ଯାଇଥିବ ସୁନ୍ଦର ଗୋଟେ ଗୋଟେ ତିନୋଟି ରୂପାର ସିଡ଼ି, ତାରି ଦେହରେ ପିଠଉର ଆଳତି ଦିଆହେଇଥିବ ଏବଂ କର୍ପୂର ଆଳତି ତା ଦେହରେ ଦିଆହେଇଥିବ। ଆଗ ପ୍ରଥମେ କର୍ପୂର ଆଳତି ମହାପ୍ରଭୁମାନଙ୍କୁ ହେବ। ଓ ସେ ଦୃଶ୍ୟ ଅତୀବ ଚମତ୍କାର। ଥରେ ମଙ୍ଗଳା ଆରତୀ ଦର୍ଶନ କରିବା ପାଇଁ ଲୋକ ଦେଖିଦେଲେ ଆଉ ଦିନ ଯାକ ନ ଦେଖିଲେ ଚଳିବ, କିନ୍ତୁ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଦର୍ଶନ, ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ମହାପ୍ରଭୁ ଥିବେ, ତାଙ୍କର ହୃଦପଦକ ଲାଗିଥିବ, କରପଲ୍ଲବ ଲାଗିଥିବ, ମହାପ୍ରଭୁ ସଗୁଣ ସାକାର ବେଶରେ ହାତପାଦ ଥିଲା ଭଳିଆ ଲାଗୁଥିବ, ମହାପ୍ରଭୁ ବସିଥିବେ। ଏବଂ ଏଇ ଯେଉଁ ଦର୍ଶନ, ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଭିତରେ ଖଚାଖଚ ଭରିକିରି ଥିବେ, ଖାଲି ଟିକେ କାଳିଆର ଏଇ ଦର୍ଶନ, ଟିକେ ଖାଲି ସେ ମୁଖାରବିନ୍ଦର ଦର୍ଶନ, ଟିକେ ସେ ଆରତୀର ଦର୍ଶନ। କାରଣ ଆରତୀ ଶବ୍ଦର ଅର୍ଥ ହେଉଛି ଯେତେବେଳେ ଯେଉଁ ଦର୍ଶନରେ ମହାପ୍ରଭୁ ସମସ୍ତ ଦୁଃଖକୁ ଦୂର କରନ୍ତି, ଆର୍ତ ଅର୍ଥାତ୍ ଦୁଃଖ ଦୂର କରିବାର ଯେଉଁ ସମୟ, ସେଇ ସମୟ ହେଉଛି ମହାପ୍ରଭୁଙ୍କର ଆରତୀ। ପ୍ରଥମ ବନ୍ଦାପନା, ମଙ୍ଗଳ ଆଳତୀ ମାନେ ମହାପ୍ରଭୁଙ୍କୁ ପ୍ରଥମରେ ବନ୍ଦାପନା ହେଲା। ବନ୍ଦାପନା ତ ଯାହା ତ ଆରତୀ ସେଇଆ, ତେଣୁ ଆରତୀରେ ମହାପ୍ରଭୁଙ୍କୁ ବନ୍ଦାପନା ହେବ। ତେଣୁ ପ୍ରଥମେ କର୍ପୂର ଆରତୀ ହେବ। ଏ କର୍ପୂର ଆରତୀ ସମସ୍ତେ କେମିତି ଦେଖିପାରିବେ, ସମସ୍ତଙ୍କର ଦୃଶ୍ୟ ହେବ, ତେଣୁ ମନ୍ଦିର ଭିତରେ ଲାଇଟ୍ଟା ଲିଭିଯିବ, ସୁଇଚ୍ ଅଫ୍ କରିଦିଆଯିବ। କେବଳ ସେଇ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ମହାପ୍ରଭୁଙ୍କର ସେ ଆରତୀର ଦର୍ଶନ ହଜାର ହଜାର ଲୋକ କରୁଥିବେ। ହରିବୋଲ ହୁଳହୁଳିରେ ଶ୍ରୀମନ୍ଦିର ଫାଟି ପଡ଼ୁଥିବ, ଜୟ ଜୟକାର ନାଦ ହେଉଥିବ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ ଜୟକାର ହେଉଥିବ। ମଙ୍ଗଳ ଆଳତୀ, କର୍ପୂର ଆରତୀ ସରିଗଲା ପରେ 21ଟା ବତିରେ ମହାପ୍ରଭୁଙ୍କର ଆରତୀ ହେବ। ତେଣୁ ଏଇ ଯେଉଁ ଆରତୀ ସରିଗଲା ପରେ ଭିତର ସେ ମହାପାତ୍ରେ ପଳେଇ ଆସିବେ, ନଖବଳିତା ଧରିକି ସେ ବାହାରକୁ ପଳେଇ ଆସିବେ, ସିଙ୍ଗାରୀମାନେ ସେଠି ରହିବେ ଏବଂ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ଦେହରେ ଯେଉଁ ବସ୍ତ୍ର ଥିବ ଏବଂ ଯେଉଁ ଅଳଙ୍କାର ଥିବ, ଯେଉଁ ପୁଷ୍ପ ଅଳଙ୍କାର ସବୁ ଥିବ, ତାକୁ ସବୁ କଢ଼ା ହେବ, ଓଲାଗି ହେବ, ସବୁ ଯାକ ଦେହରୁ ବାହାର କରିଦିଆଯିବ। ମହାପ୍ରଭୁଙ୍କୁ ଓଲାଗି କରିସାରିଲା ପରେ ଅନ୍ୟାନ୍ୟ ସେବକମାନେ, ଅନେକ ସେବକ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କର ସେବାରେ ଖୁଣ୍ଟିଆ ସେବକ ଅଛନ୍ତି, ଖଟସେଜ ମେକଅପ୍ ଅଛନ୍ତି, ଏମାନେ ସମସ୍ତେ ଭିତରକୁ ଯାଇକିରି ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସରିଗଲା, ମଇଲମ ସରିଗଲା, ଏଥିରେ ଅନେକ ନିଯୋଗର ସେବାୟତମାନେ ଲାଗିଥିବେ। ସେତେବେଳେ ପୁଷ୍ପାଳକ ନିଯୋଗ ଅଛନ୍ତି, କେବଳ ମହାପ୍ରଭୁଙ୍କର ପୁଷ୍ପ ଦେବେ ଏବଂ ଫୁଲ ଓହ୍ଲେଇବେ, ମହାପ୍ରଭୁଙ୍କୁ ଫୁଲରେ ସିଙ୍ଗାର କରିବେ ଏବଂ ମହାପ୍ରଭୁଙ୍କର ପୁଷ୍ପ ସିଙ୍ଗାରକୁ କାଢ଼ିବେ, ତାଙ୍କ ନାଁ ହେଉଛି ପୁଷ୍ପାଳକ ନିଯୋଗ। ମହାଜନ ନିଯୋଗ, ଯେଉଁମାନେ ମହାପ୍ରଭୁଙ୍କୁ କାନ୍ଧେଇବେ, ଅର୍ଥାତ୍ ମଦନମୋହନ ଆଜି ଗଲେ ଦକ୍ଷିଣ ଘରୁ କାନ୍ଧେଇକିରି ଆଣିବେ ଏବଂ ମହାପ୍ରଭୁଙ୍କୁ ସିଂହାସନ ଉପରୁ ଫେର କାନ୍ଧେଇକି ନେଇ ଯେତେବେଳେ ଥୋଇବେ, ଶ୍ରୀ ମହାପ୍ରଭୁଙ୍କ ବିମାନରେ ଥୋଇବେ, ସେ ଯେଉଁ କାନ୍ଧେଇକିରି ଯେଉଁମାନେ ଯେଉଁ ନିଅନ୍ତି ସିଙ୍ଗାରୀମାନେ, ତାଙ୍କୁ କହନ୍ତି ମହାଜନେ। ତେଣୁ ମହାଜନ ସେବକ। ଆପଣଙ୍କର ପୂଜା ପଣ୍ଡା ନିଯୋଗ, ଯେଉଁମାନେ ମହାପ୍ରଭୁଙ୍କର କେବଳ ଭୋଗ ଲଗେଇବେ, ଯେତେଠି ଭୋଗ ଲାଗିବ, ପନ୍ତି ଭୋଗ ହେବ, ଯେଉଁଠି ଯେଉଁଠି ଭୋଗ ହେବ, ସେ ଭୋଗ ଯେଉଁମାନେ କରନ୍ତି ତାକୁ କହନ୍ତି ପୂଜା ପଣ୍ଡା। ତେଣୁ ତାଙ୍କ ନିଯୋଗ, ସେ ତାଙ୍କର ସେମାନେ ଆସିକିରି ପୂଜାରେ ବସିବେ। ଏବଂ ପ୍ରତିହାରୀ ନିଯୋଗ, ପ୍ରତିହାରୀ ନିଯୋଗର କାମ ହେଲା ମହାପ୍ରଭୁଙ୍କର ଦ୍ୱାର ରକ୍ଷକ। ଯୋଡ଼ାଏ ବେତ ଧରି, ଗୌରୀ ବେତ ବୋଲି କୁହାଯାଏ, ଏ ଯୋଡ଼ିଏ ବେତ ଧରି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଏବଂ ଭକ୍ତମାନେ ବିଶୃଙ୍ଖଳିତ ନ ହେବା ଏବଂ ଅନ୍ୟ ଲୋକ କେହି ପ୍ରବେଶ କରିନଯିବା, ଭୋଗ ମାରା ନ ହେବା, ତେଣୁ ଅନେକ ଜଗିବାର ଦାୟିତ୍ୱ ଏ ସେ ପ୍ରତିହାରୀ ସେବକକୁ ଦିଆଯାଇଥାଏ। ସେମାନେ ଯୋଡ଼େ ଯୋଡ଼ି ବେତ ଧରିକିରି ଭକ୍ତମାନଙ୍କୁ ଆଡ଼େଇ ଦେଉଥାନ୍ତି, ତାଙ୍କ ମସ୍ତକରେ ଦି ବାଡ଼ି ଲଗେଇ ଦେଉଥାନ୍ତି। କାରଣ ଇଏ ବାଡ଼ି କହିଲେ ବାଜିଗଲେ ବେତ ବାଡ଼ି ପାତକ ଯେ ଯାଏ ଛାଡ଼ି, ବାଜିଗଲେ ବେତ ବାଡ଼ି ପାଚକ ଯେ ଯାଏ ଛାଡ଼ି, ଠେଲି ଦେଇ ଯିବା ମାଡ଼ି, ଆରେ ଠେଲି ଦେଇ ଯିବା ମାଡ଼ି, ମାଡ଼ ବାଜିଲେ ସହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏ ଚକା ନୟନର ଦର୍ଶନ କରିବା ପାଇଁ ଭିତରକୁ ଗଲେ ଆମକୁ ଯୋଡ଼ି ବେତର ମାଡ଼ ଖାଇବାକୁ ଲାଗେ ଏବଂ ସେ ଏତେ ଆନନ୍ଦ ପ୍ରଦାନ କରେ। ମାଡ଼ ଖାଇକିରି ଯେଉଁଠି ଆନନ୍ଦ ମିଳେ ସେ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଏବଂ ସେଠି ଆପଣ ଦେଖିବେ ଖୁଣ୍ଟିଆ ନିଯୋଗ ଅଛି, ରୋଷପାଇକ ନିଯୋଗ ଅଛି, ଅମିନ ନିଯୋଗ ଅଛି। ଅମିନ ରୋଷପାଇ ମାନେ ସେମାନେ ରୋଷେଇରେ କ'ଣ ଠିକ୍ ଠାକ୍ ହେଲା କି ନାହିଁ ସେମାନେ ଚେକ୍ କରିବେ। ଭଲ ଅମୁଣିଆ ଜିନିଷ କିଏ ପୋକା ନେଇଗଲା, କିଏ ସେ ସଢ଼ା ପରିବା ନେଇଗଲା, ହେବନି। ଏବଂ ଆସନ୍ତା କାଲି ପାଇଁ ଯିଏ ଆଜିଠୁ ପରିବା କଟାକଟି କରି ରଖିଦେବେ ତାକୁ ଅମଣିଆ କୁହାଯାଏ। ସେମିତି ହେଇପାରିବନି। ବାସି ପରିବା ଅର୍ଥାତ୍ କାଲି କଟା ହେଇଥିବା ପରିବା ଆଜି ବ୍ୟବହାର ଲାଗିବ ନାହିଁ। ତ ସକାଳୁ ମନ୍ଦିର ସଫା ହେବ, ରୋଷେଇ ଘର ସଫା ହେବ ଏବଂ ମହାପ୍ରଭୁଙ୍କର ରୋଷଘର ସମ୍ପୂର୍ଣ୍ଣ ଭାବରେ ଲିପାପୋଛା ହେବ। ଏ ଅନେକ ସେବକଙ୍କର ଆବଶ୍ୟକତା ଅଛି। ଏବଂ ମହାପ୍ରଭୁ ଖାଇଲା ବେଳେ ଘଣ୍ଟୁଆ ସେବକ ଯିଏ ଘଣ୍ଟ ବଜେଇବ, ଏବଂ ବଜନ୍ତ୍ରୀ ସେବକ ଯିଏ ବାଦ୍ୟ ବଜେଇବ, ଏବଂ ମାହାରିଷି ନିଯୋଗ ମହାପ୍ରଭୁ ଶୋଇଲା ବେଳେ ଯେଉଁମାନେ ନାଚ କରିବେ, ଦେବଦାସୀ ନିଯୋଗ ଅଛି, କୁମ୍ଭକାର ନିଯୋଗ ଯିଏ ସବୁଦିନ ମହାପ୍ରଭୁଙ୍କୁ କୁମ୍ଭ ଅର୍ଥାତ୍ ମାଠିଆ ମହାପ୍ରଭୁଙ୍କର ସବୁ ବିଭିନ୍ନ ପ୍ରକାର ବାଇହାଣ୍ଡି, ମଠ କୁଡ଼ୁଆ, ବିଭିନ୍ନ ପ୍ରକାର ନାଁରେ ମଠମାନଙ୍କ ନାଁରେ ଯେଉଁ କୁଡ଼ୁଆ ସବୁ ହେଇଛି, ସେଇ ସବୁ ହାଣ୍ଡି ଯେଉଁମାନେ ଯୋଗାନ୍ତି। ଏବଂ ଧୋବ ପଖାଳ, ମାନେ ଯେତେ ଅଳିଆ ହେବ ତାକୁ ଯିଏ ସଫା କରେ ତାକୁ କୁହନ୍ତି ଧୋ ପଖାଳ, ଅର୍ଥାତ୍ ସଫା ପଖାଳି ଦେବା, ସଫା କରିଦେବା। ତେଣୁ ଅନେକ ପ୍ରକାର ଦିହୁଡ଼ି ସେବକ, ଅର୍ଥାତ୍ ଯିଏ ଛତା ଧରନ୍ତି ଏବଂ ଦିହୁଡ଼ି ଜାଳନ୍ତି, ସେ ଛତା ଦିହୁଡ଼ି ସେବକ। ତେଣୁ ଅନେକ ପ୍ରକାର ଅଛନ୍ତି। ଭଣ୍ଡାର ମେକାପ, ଯିଏ ଭଣ୍ଡାରର ଦାୟିତ୍ୱ ଯାହାକୁ ଦିଆହେଇଛି, ଭଣ୍ଡାରର ଚାବି ଯାହା ପାଖରେ ଅଛି, ସେ ଭଣ୍ଡାର ନିଯୋଗ। ତେଣୁ ଅନେକ ନିଯୋଗ ଅଛି। ବିମାନ ବଡ଼ୁ ନିଯୋଗ, ଯେ ମହାପ୍ରଭୁଙ୍କୁ ବିମାନକୁ କାନ୍ଧେଇକିରି ଏକ ସ୍ୱତନ୍ତ୍ର ଶୈଳୀରେ ଯାଆନ୍ତି, ସେ ମଧ୍ୟ ଏକ ଶିଖିବାର କଥା, ଅନ୍ୟ ଲୋକମାନେ ଚାଲିପାରିବେନି। ତେଣୁ ମହାପ୍ରଭୁଙ୍କର ଯେଉଁ ଅନେକ ସେବା ଏବଂ ସେବକମାନଙ୍କ ଦ୍ୱାରା ଯେଉଁ କହିଛି ରହିଛି, ତାହା ତ ନିଶ୍ଚିତ ଭାବରେ ଏ ଅନନ୍ୟ, ଅନ୍ୟ କୌଣସି ଜାଗାରେ ଏହାକୁ ଦେଖିବାକୁ ମିଳିବନି। ଏମିତି ପ୍ରଭୁ କେଉଁଠି ନାହାନ୍ତି କି ଏମିତି ସେବକ କେଉଁଠି ନାହାନ୍ତି। ତେଣୁ ଅନେକ ନିଯୋଗ ଅଛି। ବିମାନ ବଡ଼ୁ ନିଯୋଗ, ଯେ ମହାପ୍ରଭୁଙ୍କୁ ବିମାନକୁ କାନ୍ଧେଇକିରି ଏକ ସ୍ୱତନ୍ତ୍ର ଶୈଳୀରେ ଯାଆନ୍ତି, ସେ ମଧ୍ୟ ଏକ ଶିଖିବାର କଥା, ଅନ୍ୟ ଲୋକମାନେ ଚାଲିପାରିବେନି। ତେଣୁ ମହାପ୍ରଭୁଙ୍କର ଯେଉଁ ଅନେକ ସେବା ଏବଂ ସେବକମାନଙ୍କ ଦ୍ୱାରା ଯେଉଁ କହିଛି ରହିଛି, ତାହା ତ ନିଶ୍ଚିତ ଭାବରେ ଏ ଅନନ୍ୟ, ଅନ୍ୟ କୌଣସି ଜାଗାରେ ଏହାକୁ ଦେଖିବାକୁ ମିଳିବନି। ଏମିତି ପ୍ରଭୁ କେଉଁଠି ନାହାନ୍ତି କି ଏମିତି ସେବକ କେଉଁଠି ନାହାନ୍ତି, ଯାହା ଭାରତବର୍ଷରେ ଅନନ୍ୟ ଶ୍ରୀ ଜଗନ୍ନାଥ ଆଉ ଅନନ୍ୟ ତାଙ୍କର ଭକ୍ତ, ଯିଏ ନିଜକୁ ସମର୍ପିତ କରିଦେଇଛନ୍ତି। ଶ୍ରୀରଙ୍ଗା ଚରଣେ ଯାହାର ମନ ସର୍ବଦା, କି ଝଡ଼ କି ବତାସ କି ଗରମ, ସବୁବେଳେ ମହାପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। କାହିଁକି ଜାଣିଛନ୍ତି ଏମାନେ କିଏ? ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ସେଇ ବୈକୁଣ୍ଠରୁ ଆସିଥିବା ତାଙ୍କର ପାରିଷଦ ବୃନ୍ଦ। ଆପଣ ଲେଖିବେ ନିଜାଂଶ, ଯେଉଁମାନେ ନିଜ ଅଂଶରୁ ମହାପ୍ରଭୁ ଯାହାକୁ ଏଠିକି ପଠେଇଛନ୍ତି, ମୁଁ ଯାଇଛି, ତମେମାନେ ସମସ୍ତେ ଯାଇ ମୋରି ସେବାରେ ଲାଗିଯାଅ। ତେଣୁ ସେବକମାନେ ମହାପ୍ରଭୁଙ୍କର ଅଂଶ ବିଶେଷ, ମହାପ୍ରଭୁଙ୍କର ତାଙ୍କର ବଂଶଧର ବିଶେଷ। ତେଣୁ ତ କୁହାଗଲା ଯେ ଆପଣଙ୍କର ଦେଖିବେ ନିଜ ଲୋକ ବୋଲି କୁହାହେଇଛି ମହାପ୍ରଭୁଙ୍କର, ଏମାନେ ନିଜ ଲୋକ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଆରେ ଯଦି ଜଣେ ସେବକ କାହାକୁ ପିଟି ମାରିଲା ବକିଲା, ତାହେଲେ ତାକୁ ରାଗ ନାହିଁ, ସେ ତ ମହାପ୍ରଭୁଙ୍କର ପରୀକ୍ଷା, ସେ ତ ମହାପ୍ରଭୁଙ୍କର ସେବକ। ତେଣୁ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ ମହାପ୍ରଭୁଙ୍କ ସେବକ ପାଖରୁ ପଛେ ମାଡ଼ ଖାଅ, କିନ୍ତୁ ମହାପ୍ରଭୁଙ୍କୁ ଦୁଃଖୀ କରାନି, ତାଙ୍କ ସେବକମାନଙ୍କୁ କିଛି କୁହନି, ମହାପ୍ରଭୁ ଦୁଃଖୀ ହେଇଯିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ସେବକତା ସେବକମାନେ କରନ୍ତି, ତା ନିଶ୍ଚିତ ଭାବରେ ସେ ଅନନ୍ୟ। କାରଣ ମହାପ୍ରଭୁ ସେବକ ପ୍ରିୟ ମାଧବ। ମହାପ୍ରଭୁ ଆଉ କିଛି ନୁହଁ, ସେବକର ପ୍ରିୟ। ଯେଉଁମାନେ ତାଙ୍କର ସେବା କରନ୍ତି, ମହାପ୍ରଭୁ ତାଙ୍କ ପାଇଁ କେତେ କ'ଣ ନ କରିଛନ୍ତି, କେତେବେଳେ କେତେବେଳେ କେଉଁଠି ଯାଇକି ମହାପ୍ରଭୁ ପହଞ୍ଚି ନାହିଁ ଯେ ନ ଯାଇଛନ୍ତି। ତେଣୁ ସେବକ ଯେତେବେଳେ ଯାହା କହିଛି, ମହାପ୍ରଭୁ ତାର ମନବାଞ୍ଛା ପୂର୍ଣ୍ଣ କରିଦିଅନ୍ତି ବୋଲି ସେ ହେଉଛନ୍ତି କଳ୍ପବାଞ୍ଛା ତରୁ, ସେ ହେଉଛନ୍ତି ନିଶ୍ଚିତ ଭାବରେ ସକଳ ମନବାଞ୍ଛା ପୂର୍ଣ୍ଣ କରିବାର ଦେବତା। ତେଣୁ ଭକ୍ତବାଞ୍ଛା କଳ୍ପତରୁ ବୋଲି ତାଙ୍କୁ କୁହାଯାଏ। ସେ ହେଉଛନ୍ତି ନିଜେ ଭକ୍ତ ଯେତେବେଳେ ଯାହା ଡାକିଛି, ଯେତେବେଳେ ଯାହା କହିଛି, ମହାପ୍ରଭୁ ତାହା ଶୁଣିଛନ୍ତି ଏବଂ ସେଇଥିପାଇଁ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଇଁ ସବୁ ସମର୍ପି ଦେଇଛି। ଏବଂ ତାର ଖାଇବା ପିଇବା ଶୋଇବା, ରାତି 2ଟାରେ ଆଜି ରାତିରେ ଆଳତି ହେବ, ପହଡ଼ ଆଳତି ହେବ, ଭକ୍ତ ସେମିତି ଅପେକ୍ଷା କରିଥିବ, ସେଇଭଳି ସେବକ ପଡ଼ି ରହିଥିବ। ମହାପ୍ରଭୁଙ୍କର ରାତିରେ ଜାତି କହନ୍ତି, କଲିକତାରେ ଜାତି ନାହିଁ, ପୁରୀରେ ରାତି ନାହିଁ, ଅର୍ଥାତ୍ 4ଟା ରାତିରେ ପହଡ଼ ଆଳତି ହେବ। ଏମିତି ବି ଶ୍ରୀକ୍ଷେତ୍ରରେ ଭକ୍ତମାନେ ଅଛନ୍ତି, ପହଡ଼ ଆଳତି ଦର୍ଶନ କଲେ ଶୁଅନ୍ତି। ତେଣୁ ରାତି 4ଟା ପର୍ଯ୍ୟନ୍ତ ଭକ୍ତ ଶ୍ରୀମନ୍ଦିର ଭିତରେ ଅପେକ୍ଷା କରିଥିବେ, ପ୍ରଭୁ ଶୋଇଲେ ଆମେ ଶୋଇବୁ। ଧନ୍ୟ ଧନ୍ୟ ଶ୍ରୀକ୍ଷେତ୍ରବାସୀ, ଧନ୍ୟ ତୁମର ଭକ୍ତ, ଆଉ ଧନ୍ୟ ପ୍ରଭୁ ତୁମେ ଜଗନ୍ନାଥ, ଧନ୍ୟ ତୁମେ ଜଗନ୍ନାଥ। ଜଗନ୍ନାଥଙ୍କର ଭକ୍ତ ଏବଂ ତାଙ୍କର ସେବକ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଯାହାଙ୍କ ପାଇଁ ମହାପ୍ରଭୁ ସର୍ବଦା ଦାଣ୍ଡକୁ ପଳେଇ ଆସନ୍ତି ଏବଂ ସେବା ସମସ୍ତଙ୍କୁ ଦୃଶ୍ୟମାନ ହେବ, ସେଥିପାଇଁ ରଥଯାତ୍ରାର ଆୟୋଜନ କରିଛନ୍ତି। ଏବଂ ଏଇ ଯେଉଁ ସେବକ ବୃନ୍ଦ ଯେଉଁମାନଙ୍କର ନିଯୋଗ ଅଛି, ଜଣେ ଯଦି ରାତିରେ, ଜଣେ ଦିନରେ, ଏବଂ ଜଣେ ସକାଳେ ହେଲେ ଜଣେ ଦ୍ୱିପହରେ, ମହାପ୍ରଭୁ ସମସ୍ତଙ୍କୁ ଉପର ଦେଇଛନ୍ତି, କାହାକୁ ତଳ ସେବକ ଦେଇଛନ୍ତି। କେହି ସେବକ କହିପାରିବେନି ମୁଁ ଛୋଟ ସେବା କରୁଛି। ଆରେ ଚୁନରା ସେବକ ସିଏ ମଧ୍ୟ ମହାପ୍ରଭୁଙ୍କର ମସ୍ତକ ଉପରେ ଚଢ଼ିବା ନାମି ବାନ୍ଧେ। ତେଣୁ ମହାପ୍ରଭୁ ସେବକମାନଙ୍କୁ ଏତେ ଉଚ୍ଚରେ ଚଢ଼ିଛନ୍ତି, ମହାପ୍ରଭୁ କହନ୍ତି ଆରେ ଉଠ, ଉପରକୁ ଉଠୁ। କାରଣ ଭଗବାନ ସବୁବେଳେ ସେବକକୁ ଉପରେ ରଖିଛନ୍ତି, ନିଜେ ତଳେ ରହିଛନ୍ତି। ଭଗବାନ ରାଘବେନ୍ଦ୍ର ସରକାର ଦିନେ ବସିଥିଲେ, ମର୍କଟମାନେ ସବୁ ଘେରିକିରି ଚାରିପଟେ ଅଛନ୍ତି। ସେମାନେ କହିଲେ ପ୍ରଭୁ ଆମେ କେଉଁଠି ବସିବା ପାଇଁ, ତାପରେ ତାପରେ ଏପଟ ସେପଟ ଠେଲାପେଲା ହେଉଛନ୍ତି। ଭଗବାନ କହିଲେ ଆରେ ବୃକ୍ଷ ଅଛି, ବୃକ୍ଷ ଉପରେ ଚଢ଼ିଯାଅ। ମର୍କଟମାନେ କହିଲେ ପ୍ରଭୁ ଆପଣ ତଳେ ରହିବେ, ଆମେ ଉପରେ ରହିବୁ। ଭଗବାନ କହିଲେ ଆରେ ଏଇ ତ ହେଉଛି ମୋର ମହନୀୟତା। ପ୍ରଭୁ ତରୁ ତରକ ପୀଡ଼ାର ପର ते କି ଆପୁ ସମାନ, ତୁଳସୀ ରାମ କହତ ହେ ସୋ ସାହିବ ଶୀଲ ନିଦାନ। ତେଣୁ ଭଗବାନ ସବୁବେଳେ ତଳେ ଆଉ ତାଙ୍କ ସେବକ ସବୁବେଳେ ଉପରେ। ତେଣୁ ମହାପ୍ରଭୁ ସେବକମାନଙ୍କୁ ଉପରେ ରଖିଛନ୍ତି ଏବଂ ନିଜେ ସିଂହାସନ ଉପରେ ବସି ସମସ୍ତଙ୍କର ସୁରକ୍ଷା ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀରଙ୍ଗାଚରଣ ସେବାରେ ମୋ ମନ, ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ଛତିଶା ନିଯୋଗର କଥା। ପୁନଃ ଆଗାମୀ ଅଧ୍ୟାୟରେ ଆମେ ଆସିବୁ ଏକ ନୂଆ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।